ରୁଷରୁ ତୈଳ କିଣିବା ପ୍ରସଙ୍ଗରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସ୍ମାର୍ଟ ଉତ୍ତର ଦେଖିବାକୁ ମିଳିଛି। ଏହା ଶୁଣି ହସି ପକାଇଛନ୍ତି ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍। ପାଶ୍ଚାତ୍ୟ ଦେଶ ସବୁ କଟକଣା ଜାରି କରିବା ସତ୍ତ୍ୱେ ଭାରତ ରୁଷୀୟ ତୈଳ କିଣିବା ସପକ୍ଷରେ ଏସ୍ ଜୟଶଙ୍କର ଦୃଢ଼ ଯୁକ୍ତି ଦର୍ଶାଇ ଯେଉଁ ଉତ୍ତର ଦେଲେ, ତାହା ଶୁଣି ଆମେରିକାର ବୈଦେଶିକ ମନ୍ତ୍ରୀ ହସି ପକାଇଛନ୍ତି। ମ୍ୟୁନିକ୍ ସିକ୍ୟୁରିଟି କନଫରେନ୍ସରେ ପ୍ରତିନିଧି ସ୍ତରୀୟ ଆଲୋଚନା ଚାଲିଥିବା ବେଳେ ଭାରତ କିଭଳି ଆମେରିକା ସହିତ ସମ୍ପର୍କ ବୃଦ୍ଧି ଏବଂ ରୁଷ ସହିତ ବାଣିଜ୍ୟ କରିବା ମଧ୍ୟରେ ଭାରସାମ୍ୟ ରଖୁଛି ବୋଲି ଜୟଶଙ୍କରଙ୍କୁ ପଚରାଯାଇଥିଲା। ଜୟଶଙ୍କର କହିଥିଲେ, ଯଦି ଆମ ପାଖରେ ବହୁତ ଗୁଡ଼ିଏ ବିକଳ୍ପ ରହିଛି, ତେବେ ଚିନ୍ତା କରିବାର କାରଣ କ'ଣ? ଏଥିପାଇଁ ଆପଣ ମୋତେ ପ୍ରଶଂସା କରିବା ଉଚିତ। ଜୟଶଙ୍କରଙ୍କ ଉତ୍ତର ଶୁଣି ପ୍ରତିନିଧି ଦଳରେ ଥିବା ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ଜର୍ମାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ଆନ୍ନାଲେନା ବେୟରବକ୍ ହସି ପକାଇଥିଲେ। ପ୍ରଫେସର ମାନସ ବେହେରା, ବରିଷ୍ଠ ରାଜନୀତି ସମୀକ୍ଷକ, ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ଜୟଶଙ୍କରଙ୍କ ଏ ଉତ୍ତର ଦେଖି କ'ଣ ଲାଗୁଛି ଯେ ବାସ୍ତବରେ ପ୍ରଶଂସାର ହିଁ ଯୋଗ୍ୟ?
ଭାରତର ବୈଦେଶିକ ନୀତି ବିଶେଷ କରିକି ରୁଷ ୟୁକ୍ରେନ ଯୁଦ୍ଧ ପରେ ସ୍ୱାଧୀନ ନୀତି ରହିଆସିଛି। ବିଶେଷ କରିକି ରୁଷରୁ ତୈଳ କିଣିବା ନୀତି ସମ୍ପର୍କରେ ଭାରତ ଯୋଉ ଷ୍ଟାଣ୍ଡ ନେଇଛି, ସେଇଟା ଭାରତର ସ୍ୱାର୍ଥ ଦୃଷ୍ଟିରୁ ଏବଂ ବିଶ୍ୱରେ ଯୋଉ ରାଜନୈତିକ ବ୍ୟବସ୍ଥା ବା ରାଷ୍ଟ୍ର ବ୍ୟବସ୍ଥା ବର୍ତ୍ତମାନ ଅଛି, ତାହା ସମ୍ପୂର୍ଣ୍ଣ ଭାବରେ ଠିକ। ସେଥିପାଇଁ ଜୟଶଙ୍କର ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର। ତାକୁ ଆମେରିକା, ଜର୍ମାନ ବା ୟୁରୋପିଆନ ୟୁନିୟନର ରାଷ୍ଟ୍ରମାନେ ବିରୋଧ କରୁଛନ୍ତି, କିନ୍ତୁ ଭାରତ ତୈଳ କିଣୁଛି। ସେ ତୈଳ ମଧ୍ୟ ୟୁରୋପିଆନ ୟୁନିୟନର ରାଷ୍ଟ୍ରମାନଙ୍କ ପାଖକୁ ଯାଉଛି ଭାରତ ବାଟ ଦେଇକି। ତେଣୁ ଭାରତର ଯୋଉ ବୈଦେଶିକ ନୀତି, ରୁଷରୁ ତୈଳ କିଣିବ, ୟୁରୋପିଆନ ୟୁନିୟନ ଏବଂ ଆମେରିକା ଇଏ କଟକଣା ଲଗେଇଛନ୍ତି, ସେମାନେ କିଣିବେନି। ଭାରତ ସେ କଟକଣା ମାନିବାକୁ ବାଧ୍ୟ ନୁହେଁ। ଭାରତର ନିଜର ସ୍ୱାର୍ଥ, ନିଜର ସାର୍ବଭୌମ ନୀତି ଏବଂ ନିଜର ସ୍ୱାଧୀନ ବୈଦେଶିକ ନୀତି ବଜାୟ ରଖିବା, ତା କାର୍ଯ୍ୟକାରୀ କରିବା ଭାରତର ଦାୟିତ୍ୱ। ସେ ଦୃଷ୍ଟିରୁ ଭାରତ ତାର ଦାୟିତ୍ୱ ନିର୍ବାହ କରିଛି। ତେଣୁ କାହା ଚାପର ବଶବର୍ତ୍ତୀ ନ ହେଇକି ସେ କହିଛନ୍ତି ଯେ ଆମେ ପାଖରେ ଅନେକ ବିକଳ୍ପ ଅଛି, ଆମେ ଯୋଉ ନିଷ୍ପତ୍ତି ନେଇଛୁ ସେଇଟା ଆପଣମାନେ ପ୍ରଶଂସା କରିବା ଉଚିତ। ସେ ରାଦର ପରୋକ୍ଷରେ ପ୍ରଶ୍ନ କରିଛନ୍ତି ଆମେରିକାର ସେ ଫରେନ୍ ସେକ୍ରେଟାରୀ ଏବଂ ଜର୍ମାନର ବୈଦେଶିକ ମନ୍ତ୍ରୀ କି। ଏବଂ ଏଇଥିରେ ଗୋଟାଏ କଥା ସ୍ପଷ୍ଟ ହେଇଛି, ସମଗ୍ର ବିଶ୍ୱରେ ଯେତେବେଳେ ବିଭାଜିତ ହେଇଛି ବିଶ୍ୱ, ଗୋଟାଏ ପଟରେ ଚୀନ, ରୁଷ ଅନ୍ୟମାନେ, ଅନ୍ୟପଟରେ ଆମେରିକା ଏବଂ ୟୁରୋପିଆନ ୟୁନିୟନ, ବିଶେଷ କରି ରୁଷ ୟୁକ୍ରେନ ଯୁଦ୍ଧ ପରିପ୍ରେକ୍ଷୀରେ। ତେଣୁ ସେତେବେଳେ ଭାରତ ତାର ପୁରୁଣା ଯୋଉ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ନୀତି, ଭାରତର ସାର୍ବଭୌମ ସ୍ୱାଧୀନ ବୈଦେଶିକ ନୀତି, ତାର ନିଜସ୍ୱ ଷ୍ଟାଣ୍ଡ ନେଇଛି। ତେଣୁ ଏଥିରେ ଭାରତର ନିଜର ସାର୍ବଭୌମ ସ୍ୱାର୍ଥ, ଅର୍ଥନୈତିକ ସ୍ୱାର୍ଥ ଜଡିତ। ତା ସହିତ ଭାରତ ଏଠି ସମଗ୍ର ବିଶ୍ୱରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଭାରତ କୌଣସି ରାଷ୍ଟ୍ରର ଚାପର ବଶବର୍ତ୍ତୀ ହବ ନାହିଁ। ତା ନିଜ ସ୍ୱାର୍ଥ ଦୃଷ୍ଟିରୁ ଯୋଉଟା ଉପଯୁକ୍ତ ମନେ ହବ, ତାକୁ ସେ ନବ, ସେ ପଦକ୍ଷେପ ନବ ଏବଂ ସେ ଦୃଷ୍ଟିରୁ ପଦକ୍ଷେପ ଭାରତ ନେଇଛି ଏବଂ ଜୟଶଙ୍କର ସେଇ କଥା ହିଁ
ନିହାତି, କିନ୍ତୁ କଥା ଛଳରେ ଗୋଟିଏ କଥା ଦେଖିବାକୁ ମିଳୁଛି କି ଯେ ଭାରତ ପାଖରେ କେତେ ବିକଳ୍ପ ଅଛି?
ନାଇଁ, ଭାରତ ପାଖରେ ତ ଅନେକ ବିକଳ୍ପ ଅଛି। ସେ ତୈଳ କିଣିବ, ନିଜର ତୈଳକୁ ଗଚ୍ଛିତ ରଖିବ ଏବଂ ଅଲଗା ରାଷ୍ଟ୍ର ଆବଶ୍ୟକତା ଅନୁସାରେ ସେ ମଧ୍ୟ ତୈଳ ଯୋଗେଇ ପାରିବ। ଏବଂ ଆଉ ଗୋଟେ ବିକଳ୍ପ ହେଲା ତୈଳ କିଣିବ ନାହିଁ। ତୈଳ ନ କିଣିଲେ ବା ଅଲଗା ଯୋଉ ଏନର୍ଜି ରିଲେଟେଡ ପ୍ରଡକ୍ଟ ଯଦି ଭାରତ ରୁଷ ଠାରୁ ଆଣିବ ନାହିଁ, ତେଣୁ ଭାରତ ଅଲଗା କୋଉଠୁ ଆଣିବ? ଅଲଗା ଯୋଉ ଯୋଉ ରାଷ୍ଟ୍ରରୁ ଆଣୁଛି, ସେଥିରେ ତ ଆମେରିକା ଆମକୁ ସହଯୋଗ କରୁନାହିଁ ବା ୟୁରୋପିଆନ ୟୁନିୟନ ମାନେ ସହଯୋଗ କରୁନାହାନ୍ତି। ତେଣୁ ରାଦର ଭାରତ ତାଙ୍କୁ ସହଯୋଗ କରୁଛି। ତେଣୁ ଭାରତ ପାଖରେ ଯୋଉ ବିକଳ୍ପ ଅଛି, ସବୁଠାରୁ ସର୍ବୋତ୍କୃଷ୍ଟ ବିକଳ୍ପକୁ ଭାରତ ଆପଣେଇଛି। ଭାରତ ସେ ସମ୍ପର୍କରେ ନିଷ୍ପତ୍ତି ନେଇଛି। ତେଣୁ ଏ ଦୃଷ୍ଟିରୁ ଆମେ କହିପାରିବା ନିରପେକ୍ଷ ଭାବରେ ଯେ ଭାରତର ଏ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଏଇ ଯୋଉ ତୈଳ କିଣିବା କ୍ଷେତ୍ରରେ ରୁଷରୁ ଭାରତର ନୀତି ସଠିକ ଅଛି ଏବଂ ତୈଳ ଯୋଉ ରୁଷରୁ ଆଣୁଛି, ତାର ବ୍ୟକ୍ତିଗତ ସ୍ୱାର୍ଥ କେବଳ ଭାରତର ନୁହେଁ ବା ରାଷ୍ଟ୍ରର ସ୍ୱାର୍ଥ ନୁହେଁ, ସମଗ୍ର ବିଶ୍ୱର ବଜାରକୁ ଦେଖିକି ଭାରତ ସଠିକ ନିଷ୍ପତ୍ତି ନେଇଛି।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ମାନସ ବେହେରା, ବରିଷ୍ଠ ରାଜନୀତି ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।